ରାଉରକେଲା ଡିସୈ।ଜା ସ୍କୁଲରେ ଦ୍ବିଦିଵସୀୟ ଟୀକାକରଣ। ରୋଟାରୀ କ୍ଲବ ରାଉରକେଲା ସିଟି ଓ ସେକ୍ଟର 2 ସ୍ଥିତ ଡିସୈ।ଜା ସ୍କୁଲର ମିଳିତ ଉଦ୍ୟମରେ ସ୍କୁଲ ପରିସରରେ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର 15ରୁ 18 ବର୍ଷ ବର୍ଗଙ୍କ ମଧ୍ୟରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀ ଏହି ଟୀକା ନେଇଥିଲେ। ଓମିକ୍ରନ୍କୁ ଦୃଷ୍ଟିରେ ରଖି ରୋଟାରୀ କ୍ଲବ ରାଉରକେଲା ସିଟି ଓ ରାଉରକେଲା ମହାନଗର ସ୍ୱତନ୍ତ୍ର ଟିମ୍ର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ନବମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀ ଏହି ଟୀକା ନେଇଥିଲେ। ଏହି ଦ୍ବିଦିଵସୀୟ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଓ ଷ୍ଟିଲ୍ ସିଟି ତରଫରୁ ରୋଟାରିଆନ୍ ସର୍ବଶ୍ରୀ ଆଲେକ୍ଜାଣ୍ଡର ଡିସୈ।ଜା, ଆନବୋଲା ଡିସୈ।ଜା, ରାଜେନ୍ଦ୍ର ପ୍ରସାଦ, ଗୀତା ଗୋଏଲ, ଅଞ୍ଜନା ମୈତ୍ର, ଅର୍ଚ୍ଚନା ମହାନ୍ତି, ଜିତେନ୍ଦ୍ର ମହାନ୍ତି, ଅସ୍ମିତା ମହାନ୍ତି, ସୁଚିସ୍ମିତା ବିଶ୍ୱାସ, ସନ୍ଧ୍ୟାରାଣୀ ବରାଳ, ନିବେଦିତା ମିଶ୍ର, ନିରୁପମା ମିଶ୍ର, ପୁତୁଲ ରାହୁଲ, ପିଉ ଗୁହା, ଅସୀମା ମିଶ୍ର, ବିଦ୍ୟାଳୟ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବରୀ ଦାସ, ମମିତା ବାନାର୍ଜୀ, କ୍ଷଣପ୍ରଭା ଦାସ, ନଫିସା ଅଲି, ସିଦ୍ଧେଶ୍ୱରୀ ଦାସ, କେ ବରୁଆ, ଅନିଲ ସାହୁ, ବୈଜୟନ୍ତୀ ଜଗମୋହନ ଓ ସ୍ୱାସ୍ଥ୍ୟକର୍ମୀ ଗୋପାଳ, ମୀନାକ୍ଷୀ ବାରିକ, ରଜନୀ ରାଣୀ ସ୍ୱାଇଁ, ସୁନମନ୍ତୀ କାଣ୍ଟା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।